ଓଁ ନମୋ ଭଗବତେ ବାସୁଦେବାୟ। ଓହେ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, ଦିଆ ପଦ ଛାୟା ଶୋଧ ହେ আমারে, তোমার চরণ ধরি। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗ ଦମି, ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ବେଗ ଦମି, ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତ ସଙ୍ଗ ଦେହ ହେ আমারে, ଛୟ ସତ ସଙ୍ଗ ଦେହ ହେ আমারে, বসেছে সঙ্গের আসে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସ କରୁଣା କରି। ଏକାକୀ আমার নাহি পায় বল, হরি নাম সংকীর্তনে। একাকী আমার নাহি পায় বল, হরি নাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি, ধাই তব পাছে পাছে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। হরে কৃষ্ণ হরে কৃষ্ণ, কৃষ্ণ কৃষ্ণ হরে হরে, হরে রাম হরে রাম, রাম রাম হরে হরে।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय बोलो श्रील प्रभुपाद की जय। हरे कृष्ण प्रभु जी।
ହରେ କୃଷ୍ଣ ପ୍ରଭୁ, ବହୁତ ସୁନ୍ଦର, ବହୁତ ଧନ୍ୟବାଦ ପ୍ରଭୁ ଜି, ହରି ବୋଲ। ହରେ କୃଷ୍ଣ। ବର୍ତ୍ତମାନ ଆମେ ମଙ୍ଗଳା ଆଚରଣ କରିବା। ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଇସ୍କନ ମାଙ୍ଗାଲୋର ତରଫରୁ ମୁଁ ଆଉଥରେ ସ୍ୱାଗତ ଜଣାଉଛି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋः ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च ଶ୍ରୀରୂପं ସାଗ୍ରଜାतं सहगण रघुनाथान्वितं तं सजीवं साद्वैतं सावधूतं परिजन सहितं श्रीकृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त श्री राधाकांत नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामिने इति नामिने। नमस्ते सरस्वती देवै गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम ରାମ ରାମ ହରେ ହରେ। ଅନନ୍ତ କୋଟି ବୈଷ୍ଣବ ଜନ କି ଜୟ, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। ତ ଆଜି ହେଉଛି ଚତୁର୍ଦ୍ଦଶ ଅଧ୍ୟାୟ, ଗୁଣତ୍ରୟ ବିଭାଗ ଯୋଗ। ତେବେ ଚତୁର୍ଦ୍ଦଶ ଅଧ୍ୟାୟକୁ ଯିବା ପୂର୍ବରୁ ଟିକେ ପୂର୍ବ ପାଠର ଆଲୋଚନା କରିବା। ଯେମିତି ଆମେ କାଲି ତ୍ରୟୋଦଶ ଅଧ୍ୟାୟରେ ପଢିଥିଲେ। ତ୍ରୟୋଦଶ ଅଧ୍ୟାୟରେ ଆମେ କଣ ପଢିଲେ ତାର ସାର ଟିକେ କହିଦବା ଯେ ଆମେ ତ୍ରୟୋଦଶ ଅଧ୍ୟାୟରେ କଣ କଲେ? କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ବିଭାଗ। ହଁ, ତ ବିଭାଗ ଯୋଗ। ତ କ୍ଷେତ୍ର କ୍ଷେତ୍ରଜ୍ଞରେ କଣ? କ୍ଷେତ୍ର ହଉଛି ଶରୀର ଏବଂ ଏଇ ଶରୀରରେ ଦୁଇ ଜଣ କ୍ଷେତ୍ରଜ୍ଞ ଥାଆନ୍ତି। ଯେମିତି ଜଣେ ହଉଛନ୍ତି ଆତ୍ମା ଏବଂ ଆଉ ଜଣେ ହଉଛନ୍ତି ପରମାତ୍ମା। ଆତ୍ମା କଣ? କେବଳ ନିଜ ଶରୀର ବିଷୟରେ ଜାଣନ୍ତି, ଯୋଉ ଶରୀରରେ ସେ ବାସ କରନ୍ତି, ଏବଂ ପରମାତ୍ମା ପ୍ରତ୍ୟେକ ଶରୀର ଭିତରେ ବାସ କରନ୍ତି ନା। ସେଇ ସମାନ ପରମାତ୍ମା ପ୍ରତ୍ୟେକଟି ଜୀବ ଭିତରେ, ସମସ୍ତଙ୍କ ଭିତରେ ବାସ କରନ୍ତି। ଏଣୁ ସେ ପ୍ରତ୍ୟେକଟି ସମସ୍ତଙ୍କ ବିଷୟରେ ଜାଣନ୍ତି। ଜୀବ କେବଳ ନିଜ ଆତ୍ମା କେବଳ ନିଜ ଯୋଉ ଶରୀରରେ ସେ ବାସ କରନ୍ତି କ୍ଷେତ୍ର, ନିଜ କ୍ଷେତ୍ର ବିଷୟରେ ଜାଣନ୍ତି। ଯେମିତି ଗୋଟେ ଚାଷୀ ତା ଜମି ବିଷୟରେ ଜାଣେ, ତ ତା ଜମିରେ କୋଉଠି ଭଲ ଚାଷ ହୁଏ, କୋଉଠି ଭଲ ଚାଷ ହୁଏନି, କୋଉଠି ଧାନ ଭଲ ହବ, କୋଉଠି ଗହମ ଭଲ ହବ, କୋଉଠି ଡାଲି ଜାତୀୟ ଚାଷ କରିବ, କୋଉଠି ପାଣି ଅଛି, କୋଉଠି ପାଣିର ଅଭାବ ଅଛି, ତା ଜମି ବିଷୟରେ ଗୋଟେ ଚାଷୀ ଠିକ ଭାବରେ ଜାଣିଥାଏ। ଅନ୍ୟ ଚାଷୀ ବିଷୟରେ ସେ ଏତେ ବେଶୀ ଜାଣେ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେ ନ କହିବ, ନ ଜଣେଇଲେ ଜାଣିବ ନାହିଁ। ଯେମିତି ଆମ ଶରୀରରେ ଆମେ ବସିଛୁ, ଆମ ପାଖରେ ଆଉ ଜଣେ କିଏ ବସିଥିଲେ, ଆମ ଶରୀରରେ କୋଉଠି କଣ୍ଟା ଫୋଡି ହେଇଗଲେ ଆମେ ଜାଣିବା, ହଁ, ମୋ ଗୋଡରେ ଗୋଟେ କଣ୍ଟା ଫୋଡି ହେଇଗଲା। କିନ୍ତୁ ଆମ ପାଖ ଯିଏ ଅଛି ସେ ଆମକୁ କହିବ ଯଦି, ତାହେଲେ ଆମେ ଜାଣିବା ନା ତା ଗୋଡରେ କଣ୍ଟା ଫୋଡି ହେଇଗଲା କି ତା ଦେହରେ କୋଉଠି ଗୋଟେ ମଶା କାମୁଡିଲା, ଆମେ ଜାଣିପାରିବା ନାହିଁ ନା। କିନ୍ତୁ ଯେ ପରମାତ୍ମା, ଏମିତି ଚାଷୀ କେବଳ ତା ଜମି ବିଷୟରେ ଜାଣେ, କିନ୍ତୁ ଯେ ରାଜା କିମ୍ବା ସରକାର ବର୍ତ୍ତମାନ ଯୁଗରେ ସେ ସମସ୍ତ ଜମି ବିଷୟରେ ଜାଣନ୍ତି ନା। ତ ସେମିତି ଆମେ ଆମ ଆତ୍ମା ସବୁ ଗୋଟିଏ ଶରୀର ବିଷୟରେ ଜାଣେ ଏବଂ ପରମାତ୍ମା ପ୍ରତ୍ୟେକଟି ଶରୀର ବିଷୟରେ ଜାଣନ୍ତି। ଏଇଭଳିଆ ଦୁଇ ଜଣ କ୍ଷେତ୍ରଜ୍ଞ ରହିଛନ୍ତି। ଆଉ ଆମେ ପଢିଲେ କଣ? ପ୍ରକୃତି କିଏ? ପ୍ରକୃତି ହଉଛି କିଏ ନା, ପ୍ରକୃତି ଭୂତ ପ୍ରକୃତି, ଯୋଉ ଆମେ ଦୃଶ୍ୟ ଜଗତ ଦେଖୁଛୁ ନା, ଭୂମିରାପୋ ନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ। ଯୋଉ ଭୂମି, ରାପ, ନଳ, ବାୟୁ, ଏଇ ଯୋଉ ୟା ଦ୍ଵାରା ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ, ୟାକୁ ନେଇକିରି ଯୋଉ ଦୃଶ୍ୟ ଜଗତ ଆମ ଆଖିରେ ଯାହା ସବୁ ଦେଖାଯାଏ, ପାହାଡ, ପର୍ବତ, ନଦୀ ପର ସବୁ କିଛି, ଜୀବ ଜନ୍ତୁ, ସ୍ଥାବର ଜଙ୍ଗମ, ଚର ଅଚର ସବୁ କିଛି, ଏ ସମସ୍ତେ ମିଶିକିରି ଏଇ ଭୂତ ପ୍ରକୃତି, ପ୍ରକୃତିକୁ ଘର ତିଆରି କରନ୍ତି। ପ୍ରକୃତିର ଅଧୀନ ମାନେ। ପ୍ରକୃତି କଣ? ପ୍ରକୃତି ହଉଛନ୍ତି ଭଗବାନଙ୍କର ଶକ୍ତି ନା, ଭଗବାନଙ୍କର ଶକ୍ତି, ପରାଶକ୍ତି ଏବଂ ଅପରାଶକ୍ତି ଅଛି। ତ ଇଏ ହଉଛି ପ୍ରକୃତି। ଏବଂ ପୁରୁଷ, ପୁରୁଷ କିଏ ନା, ପୁରୁଷ ହଉଛନ୍ତି ଭଗବାନ ନିଜେ। ପୁରୁଷ ଅର୍ଥାତ୍ ଯିଏ ଭୋକ୍ତା, ଯିଏ ଭୋଗ, ଯିଏ ଉପଭୋଗକାରୀ, ତାଙ୍କୁ କୁହାଯାଏ ପୁରୁଷ। ମଣିଷ ନିଜକୁ ଉପଭୋଗକାରୀ କରି ବୋଲି ଭାବେ। ମଣିଷ ଭାବେ ମୁଁ ଉପଭୋଗ କରିବି, ଏଣୁକରି ସେ ଦୁଃଖ ପାଏ। କିନ୍ତୁ ଯେତେବେଳେ ସେ ବୁଝିବ ଯେ ପରମ ଉପଭୋଗକାରୀ ତ କେବଳ ଭଗବାନ କୃଷ୍ଣ, ଆଉ କେହି ନୁହନ୍ତି। ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ, 5.29 ଶ୍ଲୋକରେ ଆମେ ପଢିଥିଲେ ଶାନ୍ତି ସୂତ୍ର, ଯେ ସମସ୍ତ ଯଜ୍ଞର ଭୋକ୍ତା କେବଳ ଭଗବାନ ଅଟନ୍ତି, ସମସ୍ତ ଉପଭୋଗକାରୀ ଭଗବାନ ଏବଂ ଏ ସମସ୍ତ ଲୋକର ମାଲିକ ହଉଛନ୍ତି ଭଗବାନ। କିନ୍ତୁ ଜୀବ କଣ ଭାବେ? ମୁଁ ମାଲିକ, ଆଉ ସେ ଭାବେ ମୁଁ ଉପଭୋଗ କରିବି, ଏଇ ସବୁ କିଛି ମୋର ଘର, ମୋର ଦ୍ୱାର, ମୋର ସ୍ତ୍ରୀ, ମୋର ପୁତ୍ର, ଏଣୁ ସେ ଦୁଃଖ ପାଏ। ତ ଇଏ ହେଉଛି ପରମ, ହେଉଛି ପ୍ରକୃତି ପୁରୁଷ ନା। ଆଉ ଜ୍ଞାନମ ଏବଂ ଜ୍ଞେୟମ। ଜ୍ଞାନମ କଣ? ଜ୍ଞାନ ହଉଛି ଏଇ ଯୋଉ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ବିଷୟରେ ଜାଣିବା, ୟାଙ୍କ ସମ୍ପର୍କକୁ ବୁଝିବା, ଏହାକୁ କୁହାଯାଏ ଜ୍ଞାନ। ଏବଂ ଜ୍ଞେୟମ କିଏ? କେବଳ ହିଁ ପରମାତ୍ମା, ସେଇ ଭଗବାନ ଶ୍ରୀକୃଷ୍ଣ, ସେଇ ହିଁ ଜ୍ଞେୟମ ଅଟନ୍ତି, ତାଙ୍କୁ ହିଁ ଜାଣିବା ଦରକାର ନା। ଆଉ ଭୌତିକ ଜଗତ ବିଷୟରେ ଅନେକ କିଛି ଜ୍ଞାନ ଥାଇପାରେ, ଅନେକ କିଛି ଜାଣନ୍ତି, କିନ୍ତୁ ସେ ଜାଣିଲେ କିଛି ଲାଭ ଦବ ନାହିଁ। ପ୍ରକୃତ ଜାଣିବା ପ୍ରତ୍ୟେକ ଜୀବ ମାତ୍ରକେ ତାଙ୍କର ଜ୍ଞେୟମ, ଅର୍ଥାତ୍ ଜାଣିବାର ଜିନିଷ ହଉଛନ୍ତି ପରମାତ୍ମା ଭଗବାନ। ଇଏ ଥିଲା କାଲିର ପାଠ। ଆଜି ତାହେଲେ ଆମେ ପଢିବା ଗୁଣତ୍ରୟ ବିଭାଗ ଯୋଗ ନା। କାହିଁକି ଆମେ କାଲି ପଢିଥିଲେ ଜୀବ ଜନ୍ମ ହେବା ମାତ୍ରେ ସାଙ୍ଗେ ସାଙ୍ଗେ କଣ ହୁଏ? ଏଇ ଭୂତ ପ୍ରକୃତିର ଅଧୀନକୁ ଆସିଯାଏ। ଏଇ ଭୂତ ପ୍ରକୃତି କଣ? ଏଇ ଭୂତ ପ୍ରକୃତି ଏଇ ତିନି ଗୁଣ ଦ୍ଵାରା ବାନ୍ଧି ହେଇଛନ୍ତି ତ୍ରିଗୁଣରେ। ତା ଆମେ ସେଇ ଏଇ ତ୍ରିଗୁଣ କଣ? ଇଏ ହଉଛନ୍ତି ସତ୍ୱ, ରଜ ଏବଂ ତମ। ଏଇଭଳି ଆମେ ପଢିବା ଆଜି ଗୁଣତ୍ରୟ ବିଭାଗ ଯୋଗ। ଓಂ ଶ୍ରୀ ପରମାତ୍ମନେ ନମଃ। ଅଥ ଶ୍ରୀ ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ। Three modes of material nature. ବସ୍ତୁ ପ୍ରକୃତିର ତିନୋଟି ଧାରା। ତା ପ୍ରଥମ ଶ୍ଲୋକରେ ଭଗବାନ କହୁଛନ୍ତି, ଏଇଠି ପ୍ରଥମ ଶ୍ଲୋକ ଭଗବାନ କହିଛନ୍ତି, ପ୍ରାୟ ଅନେକ ଅଧ୍ୟାୟରେ, ମ୍ୟାକ୍ସିମମ୍ ଅଧ୍ୟାୟରେ ଅର୍ଜୁନ କିଛି ପ୍ରଶ୍ନ ପଚାରନ୍ତି ଏବଂ ଭଗବାନ ଉତ୍ତର ଦିଅନ୍ତି। କିନ୍ତୁ ଏଇଠି ଭଗବାନ ସିଧା ସିଧା, ଅର୍ଥାତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଭଗବାନ ଏଠି ଅର୍ଜୁନଙ୍କର ବିନା ପ୍ରଶ୍ନରେ ସାଙ୍ଗେ ସାଙ୍ଗେ କହୁଛନ୍ତି ଅଧ୍ୟାୟର ଆରମ୍ଭରୁ ଯେ ପୁନର୍ବାର ସମସ୍ତ ଜ୍ଞାନ ମଧ୍ୟରେ ଯାହା ଅତି ଶ୍ରେଷ୍ଠ ଉତ୍ତମ, ସେହି ପରମ ଜ୍ଞାନ କହିବାକୁ ଯାଉଛି, ଯାହା ଜାଣି ମୁନିମାନେ ଇହ ଜନ୍ମରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଥାନ୍ତି। ଅର୍ଥାତ୍ ଭଗବାନ ଏଇଭଳିଆ ଜ୍ଞାନକୁ କହିବା ପାଇଁ ଯାଉଛନ୍ତି, ଯୋଉ ଜ୍ଞାନକୁ ଜାଣି ଜଣେ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହେଇପାରିବ। ଭଗବାନ ତାର ଉଦାହରଣ ଦେଇ କରୁଛନ୍ତି ଯେ ଅନେକ ମୁନି ଋଷି ୟାର ପୂର୍ବରୁ ଏଇ ଜ୍ଞାନକୁ ଜାଣିକିରି ମୁକ୍ତ ହେଇଯାଇଛନ୍ତି। ମୁକ୍ତ ମାନେ କଣ? ଏଇ ଯୋଉ ଭବବନ୍ଧନ, ମାନେ ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ର, ୟାର ପାରିକୁ ପଳେଇଯିବା, ଭଗବାନଙ୍କୁ ବୁଝିବା ନା, ମୁକ୍ତ ହେଇଯିବା ଏବଂ ମୁକ୍ତ ହେଇକରି ସେମାନେ ସିଦ୍ଧି ପ୍ରାପ୍ତ ହେଇଛନ୍ତି। ଏଣୁ ସେ ଜ୍ଞାନକୁ ବର୍ତ୍ତମାନ ଭଗବାନ ଅର୍ଜୁନଙ୍କୁ କହିବା ପାଇଁ ଯାଉଛନ୍ତି। ଯେଉଁମାନେ ଏହି ଜ୍ଞାନକୁ ଆଶ୍ରୟ କରି ମୋ ସହିତ ଏକତ୍ୱ ଲାଭ କରିଥାନ୍ତି, ସେମାନେ ସୃଷ୍ଟି କାଳରେ ପୁଣି ଜନ୍ମ ଲାଭ କରନ୍ତି ନାହିଁ କି ପ୍ରଳୟ କାଳରେ ଦୁଃଖ ଯନ୍ତ୍ରଣାରେ ଛଟପଟ ହୁଅନ୍ତି ନାହିଁ। ତ ଭଗବାନ କହୁଛନ୍ତି ଏଇ ଜ୍ଞାନକୁ ପ୍ରାପ୍ତ ହେଲେ ଆଉ କଣ ହବ? ଜୀବ ମୋର ସହିତ ଏକତ୍ୱ ଲାଭ କରିଥାଏ, ମୋର ସମାନ ସ୍ତରକୁ ଆସିଯାଏ ନା। ଭଗବାନଙ୍କର ଯୋଉମାନେ ଭଗବାନଙ୍କର ଧାମକୁ ଚାଲିଯାଆନ୍ତି, ଯୋଉମାନେ ଭଗବାନଙ୍କର ଧାମକୁ ଯାଆନ୍ତି ବା ତା ଭଗବାନଙ୍କର ଗୋଲୋକ ଧାମରେ ବାସ କରନ୍ତି, ସେମାନେ କଣ ନିତ୍ୟ ଭାବରେ ଭଗବାନଙ୍କର ସେବାରେ ଲାଗିଥାନ୍ତି। ସେମାନେ ସବୁଦିନ ଭଗବାନଙ୍କୁ ଦର୍ଶନ କରୁଥାନ୍ତି ଏବଂ ଭଗବାନଙ୍କର ସହିତ ସେଇଠି ବାସ କରନ୍ତି। ତ ଭଗବାନଙ୍କର ସହିତ ଯୋଉ ସେମାନେ ବାସ କରନ୍ତି, ସେଇଠି ଭଗବାନଙ୍କର ସହିତ ସେମାନେ ଆଉ ସେ ଧାମକୁ ଯାଏ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଭଗବାନ କହିଛନ୍ତି। ଅର୍ଥାତ୍ ମୋର ଧାମକୁ ଯେ ଥରେ ଯାଏ ସେ ଆଉ ଫେରିକି ଆସେନି। ତ ଭଗବାନଙ୍କର ଧାମରେ ସେମାନେ ଭଗବାନଙ୍କର ସେବାରେ ଲାଗି ରହନ୍ତି। ତ ସେମାନେ ପୁଣି ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଏ ପୃଥିବୀ ପୃଷ୍ଠରେ ଏ ଭିତରକୁ ଆସନ୍ତି ନାହିଁ। କାହିଁକି ନା ଏ ପୃଥିବୀ ହଉଛି ଦୁଃଖମୟ ନା, ଦୁଃଖାଲୟମ ଅଶାଶ୍ୱତମ, ଏଇ ଭୌତିକ ଜଗତ ବିଷୟରେ କୁହାଯାଇଛି। ତ ଏଇ ଜଗତ ଭିତରକୁ ସେମାନେ ପୁଣି ଆସନ୍ତି ନାହିଁ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟା ତାସାं ବ୍ରହ୍ମା ମହାଦ୍ୟୋନିରହं ବୀଜ ପ୍ରଦଃ ପିତା। ତ ଭଗବାନ କଣ କହିଲେ ଯେ ଏହା ଜାଣିବା ଉଚିତ ଯେ ଜୀବନର ସମସ୍ତ ପ୍ରଜାତି ଏ କୁନ୍ତୀଙ୍କ ପୁତ୍ର ଏଇ ବସ୍ତୁ ପ୍ରକୃତିରେ ଜନ୍ମ ଦ୍ଵାରା ସମ୍ଭବ ହୁଅନ୍ତି ଏବଂ ମୁଁ ହେଉଛି ବିହନ ପ୍ରଦାନକାରୀ ପିତା। ଅର୍ଥାତ୍ ଯେତେ ଜୀବ ଏଇ ପୃଥିବୀରେ ଅଛନ୍ତି ସେମାନେ କଣ ଜନ୍ମ ହୁଅନ୍ତି ନା, ତାଙ୍କୁ ଶରୀର କିଛି ମିଳେ, ତ କୌଣସି ମାତାଙ୍କର ଗର୍ଭରୁ ସେମାନେ ଜନ୍ମ ନିଅନ୍ତି, ଯେକୌଣସି ପ୍ରକାର ତାଙ୍କର ଜନ୍ମ ହୁଏ। ତ ଜନ୍ମ ଦ୍ଵାରା ସମ୍ଭବ, ମାନେ ସେମାନେ ଜନ୍ମ ହୁଅନ୍ତି। ଆଉ ସେ ଯୋଉ ଜନ୍ମ ହୁଅନ୍ତି, ସେ ଜନ୍ମ ପାଇଁ କଣ ବୀଜ ଦରକାର। ତ ଭଗବାନ କହୁଛନ୍ତି ମୁଁ ହିଁ ସେଇ ବୀଜ ପ୍ରଦାନକାରୀ ପିତା ଅଟେ। ଏଣୁ ପ୍ରତ୍ୟେକ ଜୀବଙ୍କର ପିତା ହଉଛନ୍ତି ଭଗବାନ। ମଣିଷ ମାନେ ଆସୁରୀ ସମ୍ପଦ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ମାନେ ଏଇ କଥାକୁ ବୁଝନ୍ତି ନାହିଁ। ଭଗବାନ ନ ଚାହିଁଲେ କୌଣସି ଜୀବ ଏ ସଂସାରରେ ସମ୍ଭବ ହୁଅନ୍ତି ନାହିଁ, ଏ ସମ୍ଭବ ନୁହେଁ। ହଁ, ଏଣୁ କାହିଁକି ନା ଭଗବାନ ହିଁ ସମସ୍ତଙ୍କର ବୀଜ ପ୍ରଦାନ କରି ପିତା ଅଟନ୍ତି। ମଣିଷ କିନ୍ତୁ ଭାବେ ନା ମୁଁ ପିତା, ଏଇଟା ସତ୍ୟ ନୁହେଁ ନା। ତ ଏଇଟା ଏଇଠି ଦିଆଯାଇଛି କେମିତି ସବୁ ଜୀବ ମାନେ ବିଭିନ୍ନ ସ୍ତରରେ, ଜଳ ଜୀବ, ଜଳ ଜୀବରୁ ପୁଣି ଜଳର ଉଦ୍ଭିଦ ମାନେ, ତାପରେ ଜଳର ଜଳ ଜୀବ ମାନଙ୍କ ପରେ ଆସନ୍ତି ଆମ୍ଫିବିଆନ୍ସ, ମାନେ ଯୋଉମାନେ ଉଭୟଚର ଜୀବ, କୀଟ ପତଙ୍ଗ, ପଶୁ ପକ୍ଷୀ, ଆଉ ତାପରେ ମାନବ ଯୋନି। ମାନବ ଯୋନିର ଚିତ୍ରଟା କଟି ଯାଇଛି ଏଠି। ସେଭଳିଆ ବିଭିନ୍ନ ଯୋନିରେ ଜୀବ ଭ୍ରମଣ କରେ ଏବଂ ସେଇ ସମସ୍ତ ଜୀବଙ୍କର ବିହନ ପ୍ରଦାନକାରୀ ପିତା ଭଗବାନ ଅଟନ୍ତି। ସତ୍ୱମ ରଜସ୍ତମ ଇତି ଗୁଣଃ ପ୍ରକୃତି ସମ୍ଭବଃ ନିବଧ୍ନନ୍ତି ମହାବାହୋ ଦେହି ଦେହି ନମବ୍ୟୟମ୍। ବସ୍ତୁ ପ୍ରକୃତି ତିନୋଟି ପ୍ରକାରର ସତ୍ୱ, ରଜ ଏବଂ ତମକୁ ନେଇ ଗଠିତ। ଯେତେବେଳେ ଜୀବନ୍ତ ସଂସ୍ଥା ପ୍ରକୃତିର ସଂସ୍ପର୍ଶରେ ଆସେ, ସେ ଏହି ମୋଡ ଦ୍ଵାରା କଣ୍ଡିସନ, ମାନେ ସେଇ ଏଇ ମୋଡ ଦ୍ଵାରା ପ୍ରଭାବିତ, ବାନ୍ଧି ହେଇଯାଏ। ଏଇଟା ଟିକେ ଠିକ ଲେଖା ହେଇନି। ତ ବସ୍ତୁ ପ୍ରକୃତିର ମାନେ ଏଇ ଯୋଉ ଭୌତିକ, ଯଦି ଭଗବାନଙ୍କର ଯୋଉ ମାୟା ଶକ୍ତି ଅଛି, ଯେତେବେଳେ ଜୀବ ଏଇ ପ୍ରକୃତିକୁ ଆସେ, ଏଇ ପ୍ରକୃତିରେ କଣ ଭଗବାନଙ୍କର ମାୟା ଶକ୍ତି କଣ, ଇଏ ସତ୍ୱ, ରଜ ଏବଂ ତମ ଏଇଭଳିଆ ତିନୋଟି ଗୁଣକୁ ନେଇ ଗଠିତ ନା। ଯେତେବେଳେ ଜୀବ ଏଇ ଭୌତିକ ଜଗତର ସଂସ୍ପର୍ଶରେ ଆସେ, ଅର୍ଥାତ୍ ଯେତେବେଳେ ମାତୃ ଗର୍ଭରେ ସେ ଜନ୍ମ ହୁଏ, ସେ କଣ ହୁଏ, ଏହି ଯୋଉ ତ୍ରିଗୁଣ ଦ୍ଵାରା ସେ ବାନ୍ଧି ହେଇଯାଏ। ଏଇମାନେ ତିନି ଗୁଣ, ତ୍ରିଗୁଣ ଯେମିତି ଚିତ୍ରରେ ଦିଆଯାଇଛି ନା, ତିନୋଟି ଦେବୀ ଉପରେ ଅଛନ୍ତି, ଜଣେ ସତ୍ୱ, ରଜ, ତମ ଏଇଭଳିଆ ଅଛନ୍ତି। ଏମାନେ କଣ କରିଛନ୍ତି ନା, ଏଇ ବ୍ୟକ୍ତି ଲୋକମାନଙ୍କୁ ଯେମିତି କଣ୍ଢେଇକୁ ଏଇଭଳିଆ ସେ କଟି ଯାଆନ୍ତି, ଏ ସରି, ତିନି ଯେମିତି ବାନ୍ଧି ହେଇଯାଇଥାନ୍ତି। ହରେ କୃଷ୍ଣ, ମୋର ଭଏସ ଆସୁଛି?
ଆଜ୍ଞା ପ୍ରଭୁଜୀ, ଭଏସ ଆସୁଛି।
ହଁ, ଠିକ ଅଛି, ଠିକ ଅଛି। ଫୋନ ଆସି ଯାଇଥିଲା ତ କଟିଯାଏ ଫୋନ ଆସି। ଠିକ ଅଛି, ଧନ୍ୟବାଦ। ତ ଏମିତି ଯେମିତି କଣ୍ଢେଇ ବନ୍ଧା ହେଇଥାଏ ଆଉ ହାତ ଗୋଡ ସେମାନେ ହଲେଇ, ସେମିତି ଏଇ ଯୋଉ ତ୍ରିଗୁଣ ଥାଆନ୍ତି, ଏ ତ୍ରିଗୁଣ କଣ କରନ୍ତି, ଜୀବକୁ ବାନ୍ଧିକି ରଖିଥାନ୍ତି। ଏବଂ ଜୀବ ଏଇ ତିନି ଗୁଣର ପ୍ରଭାବରେ, ଯାହାର ପ୍ରଭାବରେ ଯେତେବେଳେ ଆସେ, ସେ ସେଇଭଳିଆ କାର୍ଯ୍ୟକଳାପ ସବୁ କରିଥାଏ। ହରେ କୃଷ୍ଣ। ତତ୍ର ସତ୍ୱಂ ନିର୍ମଲପ୍ତାତ୍ପକାଶ କମନାମୟମ୍ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ହେ ପାପହୀନ, ଉତ୍ତମତାର ଧାରା ଅନ୍ୟମାନଙ୍କ ତୁଳନାରେ ଶୁଦ୍ଧ, ଆଲୋକିତ ଏବଂ ସମସ୍ତ ପାପ ପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ। ସେହି ମୋଡରେ ଥିବା ଲୋକମାନେ ଜ୍ଞାନର ବିକାଶ କରନ୍ତି, କିନ୍ତୁ ସେମାନେ ସୁଖର ଧାରଣା ଦ୍ଵାରା ସର୍ତ୍ତମୂଳକ ହୁଅନ୍ତି। ଏଇଠି କୁହାଯାଉଛି ଯେ ହେ ପାପ, ଅର୍ଜୁନକୁ ଭଗବାନ କହୁଛନ୍ତି ଯେ ତମେ ହେ ପାପହୀନ, କାହିଁକି ଅର୍ଜୁନ ଜଣେ ଶୁଦ୍ଧ ଭକ୍ତ ଅଟନ୍ତି। ଏଣୁ ଭଗବାନ ତାଙ୍କୁ ସମ୍ବୋଧନ କରିଛନ୍ତି ପାପହୀନ ଭାବରେ। ଉତ୍ତମତା ଧାରା ଏଠି ଲେଖାଯାଇଛି ସତ୍ୱ ଗୁଣ। ସତ୍ୟ ଗୁଣ, ସତ୍ୱ ଗୁଣ କଣ ଇଏ ହଉଛି ଅନ୍ୟ ଗୁଣ ମାନଙ୍କର ଅପେକ୍ଷା ଶୁଦ୍ଧ ଅଟେ, ଆଲୋକିତ ଅଟେ ଏବଂ ସମସ୍ତ ପାପ ପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ ଅଟେ। ଅର୍ଥାତ୍ ଯେତେବେଳେ ଜୀବ ସତ୍ୱ ଗୁଣରେ ଥାଏ, ସେ କଣ ଥାଏ? ଶୁଦ୍ଧ ପବିତ୍ରର ଥାଏ ଏବଂ ସମସ୍ତ ପାପ ପୂର୍ଣ୍ଣ ପ୍ରତିକ୍ରିୟାରୁ ମୁକ୍ତ ଥାଏ। କାହିଁକି? ସେ ଜ୍ଞାନ ସ୍ତରରେ। ମାନେ କଣ? ଯୋଉମାନେ ସତ୍ୱ ଗୁଣରେ ଥାନ୍ତି, ସେମାନେ ଜ୍ଞାନର ବିକାଶ କରନ୍ତି ଏବଂ ସେମାନେ କଣ, ଯୋଉମାନେ ସତ୍ୱ ଗୁଣରେ ଥାନ୍ତି ସେମାନେ ବି ଗୋଟେ ବନ୍ଧନରେ ଥାନ୍ତି। କେମିତି? ସତ୍ୱ ଗୁଣୀ ବ୍ୟକ୍ତି ସବୁବେଳେ ଆନନ୍ଦ ସ୍ଥିତିରେ ରହିବାକୁ ଚାହେଁ ଏବଂ ଏଇ ଆନନ୍ଦ ସ୍ଥିତିରେ ଯୋଉ ରହିବା ଯୋଉ ଗୁଣ ଅଛି, ୟା ଦ୍ଵାରା ସେ ବନ୍ଧନରେ ପଡିଯାଏ, ବାନ୍ଧି ହେଇଯାଏ। ହରେ କୃଷ୍ଣ। ରଜୋ ରାଗାତ୍ମକಂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଉତ୍ସାହର ଧାରା ଅସୀମିତ ଇଚ୍ଛା ଏବଂ ଲାଳସା ଦ୍ଵାରା ଜନ୍ମ ହୁଏ। ହେ ପୁତ୍ର, ଏହି କାରଣରୁ ବସ୍ତୁ ଫଳପ୍ରଦ କାର୍ଯ୍ୟ ଫଳ ଠିକ ସେ ଲେଖା ହେଇନି, ମୁଁ ଦେଖି ଦଉଛି, ଗ୍ରନ୍ଥ ଦେଖି ଦଉଛି। ହେ କୁନ୍ତି ପୁତ୍ର, 7 ନମ୍ବର ଶ୍ଲୋକ ନା, ଠିକ ଅଛି। ହେ କୁନ୍ତି ପୁତ୍ର, ଅନନ୍ତ କାମନା ଓ ଆକାଂକ୍ଷାରୁ ରଜୋଗୁଣ ଜାତ ହୁଏ ଏବଂ ଏଥିପାଇଁ ବ୍ୟକ୍ତି ଭୌତିକ ସକାମ କର୍ମରେ ବାନ୍ଧି ହୁଏ। ତ ଏଠି ରଜୋଗୁଣର କଥା କୁହାଯାଇଛି ଯେ ରଜୋଗୁଣରେ କଣ ହୁଏ? ଏଠି ଅସୀମିତ ଇଚ୍ଛା, ଅର୍ଥାତ୍ ଏଇଠି ଇଚ୍ଛା ଗୁଡାକର କୌଣସି ଲିମିଟ ନାହିଁ। ଅନନ୍ତ ଇଚ୍ଛା ମାନଙ୍କର ଯୋଉମାନେ ରଜୋଗୁଣରେ ଥାନ୍ତି ଏବଂ ଏମାନେ ଲାଳସା ଦ୍ଵାରା ଜନ୍ମ ହୁଏ। ଏଇଥିରେ ଅନେକ ଲାଳସା ପାଇବାର ଇଚ୍ଛା ବହୁତ, କୌଣସି ଜିନିଷକୁ କାମ ପ୍ରବୃତ୍ତି ମଧ୍ୟ ଅଧିକା ନା। ଏମାନେ ସୁନ୍ଦର ଦିଶିବା ପାଇଁ ଚାହିଁବେ, ତାଙ୍କର ଅନେକ ଧନରତ୍ନ ଯୋଗାଡ଼ କରିବା ପାଇଁ ଚାହିଁବେ, ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ପୁତ୍ର, ସୁନ୍ଦର କନ୍ୟା ପ୍ରାପ୍ତ ହେବା ପାଇଁ ଇଚ୍ଛା କରିବେ। ନାମ ଯଶ, ନେମ୍ ଆଣ୍ଡ ଫେମ୍ ପଛରେ ଦୌଡ଼ିବେ। ତାଙ୍କୁ ଅନେକ ନାମ ଦରକାର, ଯଶ ଦରକାର ଏବଂ ଏଇଭଳିଆ ଯୋଉ ଯେମିତି କି ବଡ ବଡ ମାନେ ପ୍ରତିସ୍ପର୍ଦ୍ଧା ତାଙ୍କ ଭିତରେ ବିଶେଷ ଥାଏ। ସବୁବେଳେ ନିଜକୁ ଆଗରେ ରଖିବା ପାଇଁ ଚେଷ୍ଟା କରିବେ। କେମିତି ମୋର ନାମ ହବ, ଯଶ ହବ, ମୁଁ ପୁରସ୍କାର ପ୍ରାପ୍ତ ହେବି, ଲୋକ ମତେ ବାହା ବାହା କରିବେ, ମତେ ଦେଖିବେ ନା। ତ ଏଇଭଳିଆ ତାଙ୍କ ଭିତରେ ଏଇ ଇଚ୍ଛା ଅଧିକା ଥାଏ, ଅସୀମିତ ଇଚ୍ଛା, ଅନନ୍ତ କାମନା। ତ ଏଇ ଗୁଣ ଯୋଗୁ, ଏଇ କାମନା ଦ୍ଵାରା ଏମାନେ ବାନ୍ଧି ହେଇକି ରହିଥାନ୍ତି। ତମସ୍ତ୍ୱଜ୍ଞାନଜಂ ବିଦ୍ଧି ମୋହନಂ ସର୍ବଦେହିନାಂ ପ୍ରମାଦାଲସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାତି ଭାରତ। ହି ଭାରତର ପୁତ୍ର, ଅଜ୍ଞତାର ଧାରା ସମସ୍ତ ଜୀବ ଜଗତର ଭ୍ରାନ୍ତି ସୃଷ୍ଟି କରେ। ଏଇ ଧାରାର ଫଳାଫଳ ହେଉଛି ପାଗଳତା, ଅଜ୍ଞତା ଏବଂ ନିଦ, ଯାହା ସର୍ତ୍ତମୂଳକ ପ୍ରାଣକୁ ବାନ୍ଧେ ନା। ତ ଏଇଠି କୁହାଯାଉଛି, ଅର୍ଜୁନକୁ ଭଗବାନ କହୁଛନ୍ତି ଯେ ଇଏ ତମ ଗୁଣ ଅଛି, ଇଏ କଣ କରେ? ଇଏ ଭ୍ରାନ୍ତି ସୃଷ୍ଟି କରେ, ଭ୍ରମ ସୃଷ୍ଟି କରେ ନା। ଆଉ କଣ କରେ? ତମ ଗୁଣ କଣ ଦିଏ? ପାଗଳାମି, ଅଜ୍ଞତା ଏବଂ ନିଦ୍ରା ନା। ପାଗଳାମି, କିଛି ବୁଝିପାରିବେ ନାହିଁ, ଆଉ ଜ୍ଞାନ ନଥିବ, ଜ୍ଞାନର ଅଭାବ, ଆଉ ସବୁବେଳେ ଶୋଇବା ପାଇଁ ମାନେ ଇଚ୍ଛା କରିବେ। ଏଇଟା ହିଁ ଦିଏ। ସତ୍ୱಂ ସୁଖେ ସଞ୍ଜୟତି ରଜଃ କର୍ମଣି ଭାରତ ଜ୍ଞାନମାବୃତ୍ୟ ତୁ ତମଃ ପ୍ରମାଦେ ସଞ୍ଜୟତ୍ୟୁତ। ଉତ୍ତମତାର ଧାରା ଜଣକୁ ସୁଖରେ ପରିଣତ କରେ, ଉତ୍ସାହ ତାଙ୍କୁ କାର୍ଯ୍ୟର ଫଳ ଏବଂ ପାଗଳାମି ପାଇଁ ଅଜ୍ଞତା। ଅର୍ଥାତ୍ ଏଠି କୁହାଯାଉଛି ଯେ ସତ୍ୱ ଗୁଣ କଣ କରେ? ସୁଖରେ ବାନ୍ଧେ। ଉତ୍ସାହ କଣ କରେ? ଯୋଉମାନେ ରଜୋଗୁଣ କଣ କରେ? କର୍ମ ଫଳରେ ବାନ୍ଧେ। ଏବଂ ପାଗଳାମି କଣ କରେ? ଅଜ୍ଞତା, ଅଜ୍ଞାନତା ପ୍ରଦାନ କରେ। ଏଇଭଳି ଭାବରେ ଏଇ ତ୍ରିଗୁଣ ଦ୍ଵାରା ଜୀବ ବାନ୍ଧି ହେଇକିରି ରହେ। ବେଳେ ବେଳେ ହେ ଭରତ ପୁତ୍ର, ଉତ୍ତମତାର ଧାରାକୁ ପରାସ୍ତ କରି ଉତ୍ସାହର ଧାରା ପ୍ରତିଷ୍ଠିତ ହୁଏ ଏବଂ ବେଳେ ବେଳେ ଉତ୍ତମତାର ଧାରା ଏ ହଉଛି, ଆପଣ ଉତ୍ତମତାର ଧାରା ଯୋଉଠି ଲେଖା ହେଇଥିବ ତାକୁ ସତ୍ୱ ଗୁଣ ବୁଝି ବୋଲି ବୁଝିବେ। ଆବେଗ ମାନେ ହଉଛି ରଜୋଗୁଣ। ଏଇ ସତ୍ୱ ଗୁଣ କଣ କରେ? ରଜଗୁଣକୁ ପରାସ୍ତ କରେ ଏବଂ ସମୟ ସମୟରେ ତମ ଗୁଣ ସତ୍ୱ ଗୁଣକୁ ପରାସ୍ତ କରେ। ଏହି ଉପରେ ସର୍ବଦା ପ୍ରତିଯୋଗିତା ଚାଲିଥାଏ। ଅର୍ଥାତ୍ ଏଇ ଯୋଉ ଯେତେବେଳେ ସତ୍ୱ ଗୁଣର ପ୍ରାବଲ୍ୟ ବୃଦ୍ଧି ହୁଏ, ତାହେଲେ ସେତେବେଳେ କଣ ହୁଏ? ରଜଗୁଣ ଏବଂ ତମ ଗୁଣ ଦବିକିରି ରହିଯାଆନ୍ତି। ଯେତେବେଳେ ରଜଗୁଣର ପ୍ରାବଲ୍ୟ ହବ, ଅଧିକା ହବ, ସେତେବେଳେ ରଜଗୁଣ ତାର ପ୍ରଭାବ ବିସ୍ତାର କରିବ। ସେତେବେଳେ ସତ୍ୱ ଗୁଣ ଏବଂ ତମ ଗୁଣ ଏମାନେ ଡାଉନ ହେଇଯିବେ, ଏମାନେ ତଳକୁ ପଳେଇବେ ନା, ନିଷ୍ପ୍ରଭ ହେଇଯିବେ। ଆଉ ଯେତେବେଳେ ତମ ଗୁଣ ବୃଦ୍ଧି ପାଇବ, ସେତେବେଳେ ସତ୍ୱ ଗୁଣ ଏବଂ ରଜଗୁଣ ଏମାନେ ଡାଉନ ହେଇକିରି ରହିଯିବେ। ଅର୍ଥାତ୍ ପ୍ରତ୍ୟେକ ଜୀବ ଏ ତିନୋଟି ଗୁଣ ଦ୍ଵାରା ବାନ୍ଧି ହେଇଥାନ୍ତି। ସମସ୍ତଙ୍କ ଭିତରେ ଏଇ ତିନୋଟି ଗୁଣ ଥାଏ, କିନ୍ତୁ କୋଉ ଗୁଣର ପ୍ରଭାବ କୋଉ ସମୟରେ ଅଧିକା ଥାଏ, ସେଟା ବ୍ୟକ୍ତିର ଗୁଣ କର୍ମ ଅନୁସାରେ ତା ଭିତରେ ସେ ଗୁଣ ଗୁଡାକ ପ୍ରକାଶ ପାଏ, ହଁ, ପରିସ୍ଥିତି ଅନୁସାରେ। ତ ଏଇଭଳିଆ ସବୁବେଳେ ଏଇମାନଙ୍କ ଭିତରେ ସତ୍ୱ, ରଜ ଏବଂ ତମ ଏଇ ଗୁଣ ମାନଙ୍କ ମଧ୍ୟରେ ଏଇଭଳିଆ ଟଣାଟଣି ଚାଲିଥାଏ। ହରେ କୃଷ୍ଣ। ଯେତେବେଳେ ଦେହର ସମସ୍ତ ଦ୍ୱାରରେ, ଇନ୍ଦ୍ରିୟ ଓ ଅନ୍ତଃକରଣରେ ଜ୍ଞାନ ପ୍ରକାଶିତ ହୁଏ, ସେତେବେଳେ ସତ୍ୱ ଗୁଣ ବିଶେଷ ଭାବେ ବୃଦ୍ଧି ପାଇଛି ବୋଲି ଜାଣିବ। ଦେହରେ କଣ ଯେତେବେଳେ ସବୁଆଡେ କେମିତି ଜାଣିବ ଗୋଟେ ଜୀବ ସତ୍ୱ ଗୁଣରେ ଅଛି କି ରଜ ଗୁଣରେ ଅଛି କି ତମ ଗୁଣରେ ଅଛି, ତାର ଲକ୍ଷଣ ସବୁ କୁହାଯାଇଛି। ଅର୍ଥାତ୍ ଯେତେବେଳେ ବ୍ୟକ୍ତିର ସମସ୍ତ ଇନ୍ଦ୍ରିୟ ଏବଂ ଅନ୍ତଃକରଣରେ ଜ୍ଞାନ ପ୍ରକାଶ ପାଇବ ନା, ଯେତେବେଳେ ସେ ମାନେ ସବୁବେଳେ ଆନନ୍ଦ ସ୍ଥିତିରେ ଥିବ ଏବଂ ଜ୍ଞାନ ପ୍ରକାଶ ପାଇବ, ପ୍ରକାଶ ଦେବ, ଆଲୋକିତ ହବ ତାର ସମସ୍ତ ଇନ୍ଦ୍ରିୟ ବୃଦ୍ଧି ପ୍ରାପ୍ତ ହେଲେ ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି, ସ୍ପୃହା ପ୍ରବୃତ୍ତି ବୃତ୍ତିଜାତ ହୁଅନ୍ତି। ଯେତେବେଳେ ରଜୋଗୁଣ ବେଶୀ ବଢିବ, କଣ ହବ? ଲୋଭ ବଢିବ। ହଁ, ଆଉ କଣ ହବ? ଅଶାନ୍ତି ବଢିବ, ବହୁତ ଜିନିଷ ପାଇବାର ଇଚ୍ଛା ବୃଦ୍ଧି ପାଇବ। ଏଇ ସବୁ ପ୍ରବୃତ୍ତି ଗୁଡାକ ଜାତ ହବ। କାମ, କ୍ରୋଧ, ଲୋଭ, ମୋହ ସବୁ ଅଧିକା ଅଧିକା ରହିବେ, ଲୋଭ। ଏଇ ସବୁ ଜିନିଷ ଜଣେଇବ ଇଏ ରଜ ଗୁଣର ପ୍ରଭାବରେ ଅଛି। ତମ ଗୁଣ ଯେତେବେଳେ ବୃଦ୍ଧି ପାଇବା, କଣ ହୁଏ? ମନୁଷ୍ୟ ଭିତରେ ଆଳସ୍ୟ, ପ୍ରମାଦ ଏବଂ ମୋହ ଜାତ ହୁଏ। ବୁଝିପାରେନି ସେ ମତେ କଣ କରିବାର ଅଛି, କଣ କରିବାର ନାହିଁ, ସେ କିଛି ବୁଝିପାରେନି ମଣିଷ ନା। ନିଶାଗ୍ରସ୍ତ ହେଇଥିବେ, କିଛି ବୁଝିପାରୁନଥିବେ, ଓଲଟା ପାଲଟା କଥା କହୁଥିବେ, ହଁ, ସବୁବେଳେ ଶୋଇ ରହିବା ପାଇଁ ଇଚ୍ଛା କରୁଥିବେ। ଏଇ ସବୁ ଲକ୍ଷଣ ପ୍ରକାଶ ପାଏ। ସତ୍ୱ ଗୁଣର ପ୍ରାବଲ୍ୟ ଥିବା ବେଳେ ଯଦି ଦେହଧାରୀ ଜୀବ ମୃତ୍ୟୁ ଲାଭ କରନ୍ତି, ତେବେ ସେମାନେ ଉତ୍ତମ ତତ୍ତ୍ୱ ଜ୍ଞାନୀଙ୍କ ପାଇଁ ଉଦ୍ଦିଷ୍ଟ ଅମଳିନ ନିଷ୍ପାପ ଲୋକ ପ୍ରାପ୍ତ ହୁଅନ୍ତି। ଯେତେବେଳେ ସତ୍ୱ ଗୁଣ ଅଧିକ ଥିବା ସମୟରେ ଯଦି ଗୋଟେ ଜଣଙ୍କର ମୃତ୍ୟୁ ହେଇଯାଏ, ସେମାନେ କଣ ଉତ୍ତମ ଲୋକ, ଯୋଉଠି ଜ୍ଞାନୀ ଲୋକମାନେ ଥାଆନ୍ତି, ସେଇଭଳିଆ ସ୍ଥାନରେ ସେମାନେ ଜନ୍ମ ହୁଅନ୍ତି। ବହୁତ ସୁନ୍ଦର ଜାଗାରେ କିମ୍ବା ଉଚ୍ଚତର ଗ୍ରହରେ ସେମାନେ ବି ଜନ୍ମ, ଉଚ୍ଚତର ଲୋକ ପ୍ରାପ୍ତ। ରଜଗୁଣ ପ୍ରାବଲ୍ୟରେ ଯଦି ଜୀବର ମୃତ୍ୟୁ ହୁଏ, ତାହେଲେ ସେ କର୍ମାସକ୍ତ ଜୀବ ମାନଙ୍କ ମଧ୍ୟରେ ଜନ୍ମ ହୁଏ। ଯୋଉମାନେ କର୍ମୀ ଲୋକମାନଙ୍କ ଭିତରେ ସେ ଜନ୍ମ ହବ ଯଦି ରଜଗୁଣରେ ଥାଇକି ମୃତ୍ୟୁ ହୁଏ। ଏବଂ ତମୋ ଗୁଣରେ ମୃତ୍ୟୁ ହେଲେ ଜୀବ ମୂଢ ଯୋନିରେ ଜନ୍ମ ଲାଭ କରେ। ଯଦି ତମୋ ଗୁଣରେ ମୃତ୍ୟୁ ଲାଭ କରିବ, ତାହେଲେ ମୂଢ ଯୋନି ଅର୍ଥାତ୍ ପଶୁ ଯୋନିରେ ଜନ୍ମ ହବ, ପଶୁ ପକ୍ଷୀ ଜନ୍ମ ପାଇବ, ବୃକ୍ଷ ଯୋନି ପାଇବ, ଏଇଭଳିଆ। କର୍ମଣା ସୁକୃତସ୍ୟାହୁ ସାତ୍ୱିକಂ ନିର୍ମଳಂ ଫଳಂ ରଜସସ୍ତୁ ଫଳಂ ଦୁଃଖମଜ୍ଞାନಂ ତମସ ଫଳಂ। ଉତ୍ତମତା ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହେଇଯାଏ, ଉତ୍ସାହର ଧାରାରେ କାର୍ଯ୍ୟ ଗୁଡ଼ିକ ଦୁଃଖରେ ପରିଣତ ହୁଏ ଏବଂ ଅଜ୍ଞତାର ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡ଼ିକ ମୂର୍ଖତା ସୃଷ୍ଟି କରେ। ଜଣେ ଯଦି ସତ୍ୱ ଗୁଣରେ ଜଣେ ଯଦି କାର୍ଯ୍ୟ କରନ୍ତି, ତାହେଲେ ସେ ଶୁଦ୍ଧ ହେଇଯାଆନ୍ତି। କାହିଁକି? ସେ ପବିତ୍ର କାର୍ଯ୍ୟ କରନ୍ତି, ଜ୍ଞାନର ସହିତ କାର୍ଯ୍ୟ କରନ୍ତି, ମାନେ ସେ ଶୁଦ୍ଧ ହେଇଯାଆନ୍ତି। ଏବଂ ଜଣେ ଯଦି ରଜ ଗୁଣରେ କାର୍ଯ୍ୟ କରନ୍ତି, ତାହେଲେ ସେ କଣ, ସେ ଦୁଃଖ ପ୍ରାପ୍ତ ହୁଅନ୍ତି। ରଜଗୁଣ ଦୁଃଖ ଦିଏ। କାହିଁକି? ଅନେକ କାମନା, ଯୋଉଠି କାମନା ଅଧିକ ସେଇଠି ଦୁଃଖ ବେଶୀ। ଏବଂ ଅଜ୍ଞତାର ଦ୍ୱାରା କରିବା କାର୍ଯ୍ୟ ଗୁଡ଼ିକ ମୂର୍ଖତା। ଯଦି ଅଜ୍ଞତା ଅଛି, ଯୋଉଠି ମୂର୍ଖାମି ଅଛି, ସେଇଠି କଣ କର, ସେ କଣ କରିବ? ଅଜ୍ଞତା ମାନେ ତମ ଗୁଣରେ ଜଣେ କାର୍ଯ୍ୟ କରେ, ସେ ମୂର୍ଖତାକୁ ପ୍ରାପ୍ତ ହୁଏ। ହଁ, ସବୁ କିଛି ଏଭଳିଆ ଗୋଟେ କାର୍ଯ୍ୟ କରିବେ ଯାହାର କିଛି ମାନେ କୋଉଠିକି ବାଟ ନଥିବ। ଯେମିତି ଏଇଠି ଗୋଟେ ସିଢିର ଚିତ୍ର ଦିଆହେଇଛି, ଏ ସିଢିର ବାଟ ଖୋଲୁଛି କୋଉଠି? ଗୋଟେ କାନ୍ଥି ପାଖରେ ବନ୍ଦ, ମାନେ ରାସ୍ତା ବନ୍ଦ ଅଛି। ସେଇ ସିଢିରେ ଯେମିତି ଓହ୍ଲେଇବ ଜଣେ, କୋଉଠିକି ଯିବ? କୁଆଡେ ଯାଇପାରିବନି। ତ ଏଇଭଳିଆ ଯେ ଅଜ୍ଞତା ଦୁଃଖ ପ୍ରଦାନ କରେ, ଆଉ ପାଗଳା ମୂର୍ଖତା ସୃଷ୍ଟି କରେ, କିଛି ତାର କିଛି ଗତି ନାହିଁ। ସତ୍ୱ ଗୁଣରୁ ଜ୍ଞାନ ଉଦୟ ହୁଏ, ରଜ ଗୁଣରୁ ଲୋଭ ଜାତ ହୁଏ ଏବଂ ତମ ଗୁଣରୁ ଜାତ ହୁଏ ପ୍ରମାଦ, ମୋହ, ଅଜ୍ଞାନତା। ହଁ, ସତ୍ୱ ଗୁଣ ଜ୍ଞାନ ପ୍ରଦାନ କରେ, ରଜଗୁଣ ଲୋଭ ଆଉ ତମ ଗୁଣ ଅଜ୍ଞାନତା ପ୍ରଦାନ କରେ। ଚିତ୍ର ଦେଖିଲେ ଜାଣିବେ କେମିତି। ଦେଖନ୍ତୁ, ଆଉ ସେମାନ ସେଇ ସମାନ ଜଣେ ସତ୍ୱ ଗୁଣରେ ଅଛନ୍ତି, ଶାନ୍ତ ଦେଖାଯାଉଛନ୍ତି, ମଝିରେ ଜଣେ ରଜ ଗୁଣରେ ତା ଲୋଭରେ ଅଛନ୍ତି ଏବଂ ତମ ଗୁଣରେ ମାନେ ପାଗଳାମି। ଊର୍ଦ୍ଧ୍ୱं ଗଚ୍ଛन्ति ସତ୍ତ୍ୱସ୍ଥା मध्ये ତିଷ୍ଠन्ति ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛन्ति ତାମସାଃ। ଉତ୍ତମତାର ଧାରା ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଯାଆନ୍ତି। ଯେଉଁମାନେ ଉତ୍ସାହର ଧାରା ଅଛନ୍ତି ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି ଏବଂ ଯେଉଁମାନେ ଅଜ୍ଞାତାର ଅବସ୍ଥାରେ ଅଛନ୍ତି ସେମାନେ ନର୍କ ଗ୍ରହକୁ ଯାଆନ୍ତି। ହଁ, ତ ସତ୍ୱ ଗୁଣର ଲୋକ ଉଚ୍ଚ ଉପରକୁ ଯାଆନ୍ତି, ରଜଗୁଣ ଲୋକମାନେ ପୃଥିବୀରେ ବାସ କରନ୍ତି ଏବଂ ତମ ଗୁଣରେ ଥିବା ଲୋକମାନେ ନର୍କକୁ ଯାଆନ୍ତି। ହରେ କୃଷ୍ଣ। ବହୁତ ଡିଷ୍ଟର୍ବାନ୍ସ ହଉଛି, ଆପଣମାନଙ୍କୁ ଶୁଭୁଥିବ କି ନାହିଁ? ହରି ବୋଲ। ହରେ କୃଷ୍ଣ। ହରେ କୃଷ୍ଣ, ମୋର ଭଏସ ଆସୁଛି? ହରେ କୃଷ୍ଣ। ରେଣୁକା ମାତାଜୀ, ମହେନ୍ଦ୍ର ପ୍ରଭୁଜୀ, ଆଉ କିଏ ଅଛନ୍ତି ଚାଟ ରେ କିମ୍ବା ୟେସ୍ କିମ୍ବା ନୋ ଟିକେ ଲେଖି ଦିଅନ୍ତୁ, ଜଣା ପଡିବ। ମୁଁ ଜାଣିପାରୁନି। ଠିକ ଅଛି। ତ ଇଏ ହଉଛି ଆମେ ଯୋଉ ଦେଖିଥିଲେ ଆମର ଭୌତିକ ଜଗତ ନା। ତ ଭୌତିକ ଜଗତରେ କଣ ଅଛି? ଏଇ ଜଡ ଜଗତ ମାନେ ଆୱାର ଯୋଉ ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନ ଅର୍ଜୁନ, ଅର୍ଥାତ ବ୍ରହ୍ମ ଲୋକ ଠାରୁ ପାତାଳ ଲୋକ ଯାଏ ସମସ୍ତ ଲୋକ ଦୁଃଖରେ ପୂର୍ଣ୍ଣ ଅଟେ। ଏଠି ସବୁଠି ଜନ୍ମ ମୃତ୍ୟୁ ଲାଗି ରହିଛି। ତ ଆମେ ଯୋଉ ଏଇଠି ଗୋଲକ ଚାର୍ଟରେ ଚିତ୍ର ଦେଖିଥିଲେ, ଏଇ ସେ ଭୌତିକ ଜଗତର ଚିତ୍ର ଅଟେ। ଏଠି ଆଧ୍ୟାତ୍ମିକ ଜଗତର ଦିଆଯାଇଛି, କେବଳ ଭୌତିକ ଜଗତର ଚିତ୍ର ଦିଆଯାଇଛି। ଯେ ଏଇ ଭୌତିକ ଜଗତ କଣ? ଇଏ ହଉଛି ଭଗବାନ ଯେତେବେଳେ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ଜାତ ହୁଅନ୍ତି ଏବଂ ଏଇ ବ୍ରହ୍ମାଙ୍କ ଠାରୁ ତଳେ ଯେତେ ଲୋକ ଅଛି, ବ୍ରହ୍ମାଙ୍କ ଲୋକକୁ ସତ୍ୟ ଲୋକ କୁହାଯାଏ ବା ବ୍ରହ୍ମ ଲୋକ କୁହାଯାଏ। ଏବଂ ୟାର ତଳକୁ ଅନେକ ମାନେ 14 ଲୋକ, 14ଟି ଲୋକ ଅଛି। ଯେମିତି ପୃଥିବୀ ଲୋକକୁ ପୃଥିବୀ ଲୋକ, ପୃଥିବୀର ଉପରେ ସବୁ ଦେଖିଏ ଭୂର ଲୋକମାନେ, ଏଟା ଆର୍ଥ। ଭୁବର ଲୋକ ଅଛି ରାକ୍ଷସ ଏବଂ ଭୂତ ପ୍ରେତ ମାନଙ୍କର ଜାଗା, ଆଉ ଘୋଷ୍ଟ ମାନେ ରହନ୍ତି। ସ୍ୱର୍ଗ ଲୋକରେ ଇନ୍ଦ୍ର ଏବଂ ତାଙ୍କର ଦେବତା ମାନେ ରହନ୍ତି।
ତାପରକୁ ମହର ଲୋକ, ତା ଉପରକୁ ଜନ ଲୋକ, ତପ ଲୋକ, ସତ୍ୟ ଲୋକ, ଏଇଭଳିଆ ସାତଟି ଲୋକ। ଏବଂ ତଳକୁ ଅଛି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଏବଂ ପାତାଳ। ତ ଏଇଠି କଣ ପାଇଁ ଚିତ୍ର ଦିଆଯାଇଛି? ଅର୍ଥାତ୍ ଯୋଉମାନେ ସତ୍ୱ ଗୁଣରେ ଥାଆନ୍ତି ସେମାନେ କଣ କରନ୍ତି? ଏଇ ପୃଥିବୀ ଲୋକ କିମ୍ବା ତା ଉପରକୁ ରହନ୍ତି, ଉପର ଲୋକମାନଙ୍କରେ। ଯୋଉମାନେ ରଜଗୁଣୀ ଲୋକ ସେମାନେ ପୃଥିବୀ ଲୋକରେ ରହିବେ, ଉପରକୁ ଯିବେ ନାହିଁ, ହଁ, କିମ୍ବା ତଳକୁ ବି ଯାଇପାରନ୍ତି ସେମାନେ। ଏବଂ ଯୋଉମାନେ ତମୋ ଗୁଣରେ ମୃତ୍ୟୁବରଣ କରନ୍ତି ବା ତମୋ ଗୁଣରେ ଥାଆନ୍ତି, ସେମାନେ ଏଇ ତଳ ଗ୍ରହ ମାନଙ୍କୁ ଯାଆନ୍ତି। ତଳେ ଯୋଉ ଲୋକମାନେ ଅଛି ସେଇ ଲୋକମାନଙ୍କୁ ସେମାନେ ପ୍ରାପ୍ତ ହୁଅନ୍ତି। ଯେ ଦ୍ରଷ୍ଟା ଦେଖିପାରନ୍ତି ଯେ ଗୁଣ ବ୍ୟତୀତ ଅନ୍ୟ କର୍ତ୍ତା କେହି ନାହିଁ ଓ ନିଜକୁ ଗୁଣରୁ ଅତୀତ ବୋଲି ଜାଣିପାରନ୍ତି, ସେ ମୋର ଭାବକୁ ପ୍ରାପ୍ତ ହୁଅନ୍ତି। ନା, ଅର୍ଥାତ୍ ଏଇ ଗୁଣ ହିଁ ସବୁ କିଛି କରାଏ, ଏଇଟାକୁ ଯିଏ ବୁଝିପାରନ୍ତି ସେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଯେତେବେଳେ ଏଇ ସୃଷ୍ଟ ପ୍ରାଣୀ ଏଇ ତିନୋଟି ଧାରାକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ବୃଦ୍ଧା ତ୍ରିଗୁଣକୁ ଉର୍ଦ୍ଧ୍ୱକୁ ଯାଅ, ଅର୍ଜୁନକୁ କହୁଛନ୍ତି, ହଁ, ଯେ ଏଇ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଯଦି ଏଇ ତିନୋଟି ଗୁଣ, ଯଦିଓ ସତ୍ୱ ଗୁଣ ବହୁତ ସୁନ୍ଦର ଅଟେ, ଆନନ୍ଦ ପ୍ରଦାନ କରେ, କିନ୍ତୁ ସେ ବି ଗୋଟେ ବନ୍ଧନ ଅଟେ। କାହିଁକି? ସେ ଜୀବକୁ ସବୁବେଳେ ଆନନ୍ଦ ସ୍ଥିତି ରହିବା ପାଇଁ ସେ ଚେଷ୍ଟା କରେ। ଏଣୁ ୟାର ଏଇଠି ଗୋଟେ ବନ୍ଧନ ଅଟେ। ଏବଂ ସତ୍ୱ ଗୁଣ କଣ କରେ? ଯେହେତୁ ଜ୍ଞାନର ପ୍ରକାଶ କରେ, ଏଣୁ ତା ଭିତରେ ଅହଙ୍କାର ସୃଷ୍ଟି କରିବା ଜୀବ ଭିତରେ ଚାନ୍ସ ରହିଛି, ଯୋଉଟା କି ଜୀବକୁ ପୁଣି ଏଇ ଭୌତିକ ଜଗତରେ ବାନ୍ଧିକି ରଖେ, ଉପରକୁ ଯାଇ ଦିଏ ନାହିଁ। ଏଣୁ କରି ଭଗବାନ କହୁଛନ୍ତି ଯେ ଏଇ ତିନି ଗୁଣର ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ହରେ କୃଷ୍ଣ। ହେ ପ୍ରଭୁ, ତ୍ରିଗୁଣକୁ ଅତିକ୍ରମ କଲେ କି କି ଲକ୍ଷଣ ପ୍ରକଟିତ ହୁଏ ଏବଂ ତ୍ରିଗୁଣାତୀତ ବ୍ୟକ୍ତିଙ୍କର ଯୋଗୀଙ୍କର ଆଚରଣ ବ୍ୟବହାର କିପରି ହୋଇଥାଏ, ଆଉ କିପରି ଏହି ତ୍ରିଗୁଣକୁ ଅତିକ୍ରମ କରାଯାଇ ପାରିବ? ଏ ଥିଲା ଅର୍ଜୁନଙ୍କର ପ୍ରଶ୍ନ। ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି କେମିତି ତ୍ରିଗୁଣକୁ ପାର ହେଇପାରିବା ଏବଂ ତାଙ୍କର ସବୁ ଲକ୍ଷଣ କଣ। ଏଇଠି ଭଗବାନ କଣ କହିଲେ? ଯିଏ ଉପସ୍ଥିତ ଥିଲା ବେଳେ ଆଲୋକ, ସଂଲଗ୍ନତା ଏବଂ ଭ୍ରାନ୍ତିକୁ ଘୃଣା କରେ ନାହିଁ କିମ୍ବା ଅଦୃଶ୍ୟ ହେବା ପାଇଁ ସେମାନଙ୍କ ଇଚ୍ଛା କରେ ନାହିଁ। ଏବା ଭୁଲ ହଉ ଠିକ ହଉ, ଯଦି ଶୁଭ ଅଶୁଭ ସବୁକୁ ସେ ଘୃଣା କରେ ନାହିଁ କି ଭଲ ପାଏ ନାହିଁ। ଯିଏ ଏକ ଅବହେଳିତ ପରି ବସିଛି, ପ୍ରକୃତିର ଗୁଣ ଗୁଡିକ ଏଇ ବସ୍ତୁଗତ ପ୍ରତିକ୍ରିୟା ଗୁଡିକ ବାହାରେ ଉପସ୍ଥିତ, ଯିଏ ଦୃଢ ଭାବରେ ରହିଥାଏ, ଜାଣେ ଯେ କେବଳ ଦୁଇଟା ମୁଁ ଠିକ ଭାବରେ ପଢି ଦଉଛି, ଏଇଥିରେ ଠିକ ଭାଷା ଠିକ ନାହିଁ। 13.20 ରୁ 25। ହରେ କୃଷ୍ଣ। ମୁଁ ଗ୍ରନ୍ଥରୁ ପଢି ଦଉଛି, ଆପଣଙ୍କୁ ସୁବିଧା ହବ। ତ ଏଠି ଭଗବାନ କଣ କହିଲେ 22 ରୁ 25 ରେ? ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ଥାଏ, ଏସବୁକୁ ଘୃଣା ନ କରେ ଏବଂ ଯେତେବେଳେ ଏଗୁଡିକ ତିରୋହିତ ହେଇଯାଆନ୍ତି, ସେତେବେଳେ ସେ ଆଉ ସେମାନଙ୍କୁ ଲାଭ କରିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଅର୍ଥାତ୍ ଯେ ଅନ୍ଧକାରରେ କିମ୍ବା ଆଲୋକରେ ସମାନ ସ୍ଥିତିରେ, ଶୁଭ ଅଶୁଭ, ସୁଖ ଦୁଃଖ ସବୁ ସ୍ଥିତିରେ ଯେ ସମାନ ଭାବରେ ଥାଏ, ତାକୁ କୁହାଯିବ ସେ ତ୍ରିଗୁଣାତୀତ ଅଟେ ବୋଲି। ନା, କାହାରିକୁ ଘୃଣା କରନ୍ତି ନାହିଁ କିମ୍ବା କାହାରି ପ୍ରତି ବିଶେଷ ମୋହ ରଖନ୍ତି ନାହିଁ। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏଇ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯେ କଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳ ଅଟେ, ଯେ ସୁଖ ଏବଂ ଦୁଃଖରେ ସମଭାବାପନ୍ନ ହୋଇପାରିଥାଏ, ଯିଏ ମାଟି ମୁଣ୍ଡା, ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖି ସେ ଜ୍ଞାନୀ ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ, ଯେ ମାନ ଓ ଅପମାନରେ ଅପରିବର୍ତ୍ତିତ ରହେ, ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ। ହରି ବୋଲ।
ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ମାତାଜୀ।
ପ୍ରଭୁ।
ହରେ କୃଷ୍ଣ ମାତାଜୀ, ଏବେ ଶୁଭିଲା ମାତାଜୀ?
ହଁ, ଶୁଭିଲା ପ୍ରଭୁ, ଶୁଭିଲା। ହରେ କୃଷ୍ଣ।
ହଁ, ବହୁତ ଡିଷ୍ଟର୍ବାନ୍ସ ହଉଛି ଏଠି। ମୁଁ ଜାଗା ଚେଞ୍ଜ କରୁଛି ଏଇଥିପାଇଁ। ବାରମ୍ବାର କଣ କରିବେ, ଭୌତିକ ଜଗତରେ ଥିଲେ ଏସବୁ ମାନେ ମାୟା ଜଗତ ନା, ଏସବୁ ଜିନିଷ ଭୋଗ କରିବାକୁ ପଡିବ।
ଆଜ୍ଞା ପ୍ରଭୁ।
ହଁ, ଠିକ ଅଛି।
ଭୌତିକ କଷ୍ଟ ସହିବାକୁ। ହରେ କୃଷ୍ଣ।
ଆଉ କଣ କରାଯାଇପାରେ, ସେଇଟା କଣ୍ଟ୍ରୋଲ କରିହବନି। ଠିକ ଅଛି। ସେଇଠି କୁହାଗଲା ଯେ ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏଇ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯେ କଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳ ଅଟେ, ଯେ ସୁଖ ଦୁଃଖରେ ସମଭାବାପନ୍ନ ହୋଇଥାଏ, ଯେ ମାଟି ମୁଣ୍ଡା ପଥର ଏବଂ ସୁନା ମୁଣ୍ଡକୁ ସମାନ ଦୃଷ୍ଟିରେ ଦେଖେ, ଯେ ଜ୍ଞାନୀ, ଧୀର ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ, ଯେ ମାନ ଓ ଅପମାନରେ ଅପରିବର୍ତ୍ତିତ ରହେ, ଯେ ଶତ୍ରୁ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ, ଯେ ସମସ୍ତ ପ୍ରକାର ସକାମ କର୍ମର ପ୍ରତିଷ୍ଠା ତ୍ୟାଗ କରିଛି, ସେ ହିଁ ଗୁଣାତୀତ ଅଟେ। ତ ଗୁଣାତୀତ ଦେଖିଲେ ଆମେ ଏଇ ଲକ୍ଷଣ ସବୁ, ମାନେ ଯେତେବେଳେ ଆମେ ଦ୍ୱିତୀୟ ଅଧ୍ୟାୟ ପଢିଥିଲେ, ପ୍ରାୟ ଦ୍ୱିତୀୟ ଅଧ୍ୟାୟର ଯୋଉ କଣ କି ଆମର ସ୍ଥିତ ପ୍ରଜ୍ଞ ବ୍ୟକ୍ତିଙ୍କର ଲକ୍ଷଣ ଦିଆଯାଇଛି ସେଇଟା। ତାପରେ ଆମେ ଭକ୍ତି ଯୋଗରେ ଦେଖିଲେ ଯେ ଭଗବାନ କହୁଛନ୍ତି କାହାକୁ କୋଉ ଭଳିଆ ଭକ୍ତ ମତେ ପ୍ରିୟ, ସେଥିରେ ମଧ୍ୟ ଏଇ ଲକ୍ଷଣ ଗୁଡାକ ଆମେ ଦେଖିଥିଲେ। ପୁଣି ଆମେ ତ୍ରୟୋଦଶ ଅଧ୍ୟାୟରେ ଯେତେବେଳେ ଆମେ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ ଦେଖିଲେ, ସେଇଠି ମଧ୍ୟ ଜ୍ଞାନ କାହାକୁ କୁହାଯାଏ, ସେଇ ଚାପ୍ଟରରେ ମଧ୍ୟ ଆମେ ପ୍ରାୟ ଏଇ ଲକ୍ଷଣ ଗୁଡାକ ଦେଖିଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଏଇ ଗୁଣତ୍ରୟ ବିଭାଗରେ ଭଗବାନ ତ୍ରିଗୁଣାତୀତ ବ୍ୟକ୍ତିର ଯୋଉ ଲକ୍ଷଣ କହୁଛନ୍ତି, ତା ସେଇଟା ବି ପ୍ରାୟ ସେଇ ସମାନ। ଅର୍ଥାତ୍ ଏଇ ଯୋଉମାନେ ଭକ୍ତ, ଅର୍ଥାତ୍ ଯେ କୃଷ୍ଣ ଚେତନା ଶୀଳ ବ୍ୟକ୍ତି ଯୋଉମାନେ ଭକ୍ତି ଯୋଗରେ ଥାଆନ୍ତି, ତାଙ୍କ ଭିତରେ ଏଇ ଗୁଣ ଗୁଡିକ ସ୍ୱଭାବତଃ ଏଇ ପରିସ୍ଫୁଟିତ ହୁଏ। ଏସବୁ ଗୁଣ ଏଇଭଳିଆ ସେମାନେ ମୈତ୍ର ଶତ୍ରୁ ତାଙ୍କ ପାଇଁ ସମସ୍ତେ ସମାନ, ସୁଖ ଦୁଃଖରେ ସମାନ, ଶୁଭ ଅଶୁଭରେ ସମାନ, ସେଇ ସମାନ ଜିନିଷ। ଏଇ ଗୁଣ ଗୁଡିକ ପୁଣି ଆମେ ପଢିବା ଯେତେବେଳେ ଆମେ ପଢିବା କଣ କି ଦୈବାସୁର ସମ୍ପଦ ବିଭାଗ ଯୋଗ 16 ଚାପ୍ଟରରେ ଆମେ ପଢିବା, ସେତେବେଳେ ପୁଣି ଏଇଟା ଗୁଡାକ ଏଇ ଲକ୍ଷଣ ପ୍ରାୟ ଏଇ ଲକ୍ଷଣ ଗୁଡାକ କିଛି ନୂଆ ଯୋଡି ହବ, କିଛି ଟିକେ ଇଆଡ ସିଆଡ ହବ, କିନ୍ତୁ ପ୍ରାୟ ସମାନ ଗୁଣ ଗୁଡାକ। ଦୈବୀ ସମ୍ପଦ ଅର୍ଥାତ୍ ଦୈବୀ ଗୁଣ ଯୋଉ ଯାହା ସବୁ, ଅର୍ଥାତ୍ ଭକ୍ତ ଭିତରେ ଏଇ ସବୁ ଗୁଣ ରହିଥାଏ। ଏଇ ଗୁଣ ସବୁ ଯଦି ଆମେ ଦେଖିବା ଜଣଙ୍କ ଭିତରେ, ତାବେ ଆମେ ଜାଣିବା ଯେ ସେ ତ୍ରିଗୁଣକୁ ଅତୀତ କରି ଯାଇଛନ୍ତି। ମାଞ୍ଚୟୋ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ୍ ସମତୀତ୍ୟୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ, ଯିଏ କୌଣସି ପରିସ୍ଥିତିରେ ପଡେ ନାହିଁ, ସଙ୍ଗେ ସଙ୍ଗେ ବସ୍ତୁ ପ୍ରକୃତିର ଧାରାକୁ ଅତିକ୍ରମ କରେ ଏବଂ ଏହିପରି ଭାବରେ ସେ ବ୍ରାହ୍ମଣ ସ୍ତରକୁ ଆସେ ନା। ଭଗବାନ କଣ କହିଲେ ଯେ ଯୋଉମାନେ ପୂର୍ଣ୍ଣ ପ୍ରାଣରେ ଭକ୍ତି ଯୋଗରେ ଦୃଢ ଭାବରେ ଲାଗି ରହିଛନ୍ତି, ଭକ୍ତି ଭାବରେ ଯୋଉମାନେ ଦୃଢରେ ଭଗବାନଙ୍କର ଭକ୍ତି ସେବାରେ ଲାଗିଛନ୍ତି, ସେମାନଙ୍କର କୌଣସି ପରିସ୍ଥିତିରେ ସେମାନେ ପତିତ ହୁଅନ୍ତି ନାହିଁ। ସେମାନେ କଣ କରନ୍ତି? ଏଇ ତ୍ରିଗୁଣକୁ ଅତୀତ କରିଯାଆନ୍ତି। ଦେଖିଲେ ଯୋଉ ଗୁଣ ସବୁ ଆମେ ବର୍ତ୍ତମାନ ୟାର ଜଷ୍ଟ ପୂର୍ବରୁ ପଢିଥିଲେ, ଏ ତ୍ରିଗୁଣାତୀତ ବ୍ୟକ୍ତିଙ୍କର ଲକ୍ଷଣ ସବୁ। ଅର୍ଜୁନ ପଚାରିଲେ ତ୍ରିଗୁଣାତୀତ ବ୍ୟକ୍ତିଙ୍କର ଲକ୍ଷଣ ସବୁ କଣ, କେମିତି ଆମେ ଚିହ୍ନିବା? ଭଗବାନ ତ୍ରିଗୁଣାତୀତ ବ୍ୟକ୍ତିର ଲକ୍ଷଣ ସବୁ ବତେଇଲେ। ଏବଂ ପୁଣି ନେକ୍ସଟ ଶ୍ଲୋକରେ ଏବେ ଭଗବାନ 26 ଶ୍ଲୋକ ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଏଇ ଗୁଣ ଗୁଡିକ, ଏଇ ଯୋଉ ଆମେ ଜାଣିଲେ କଣ, କିଏ ଯେ ଭକ୍ତି ସେବାରେ ଲାଗିଛି ସେମାନେ ଖସି ପଡନ୍ତି ନାହିଁ ଏବଂ ସେମାନେ ବ୍ରହ୍ମଭୂତ ସ୍ତରକୁ, ସେମାନେ ଏଇ ତ୍ରିଗୁଣକୁ ଅତୀତ କରିଯାଇ ସେମାନେ ବ୍ରହ୍ମଭୂତ ସ୍ତର ଅର୍ଥାତ୍ ବ୍ରହ୍ମଙ୍କ ସହିତ ସମାନ ସ୍ତରକୁ ଆସନ୍ତି, ଭଗବାନଙ୍କର ସେଇ ଦୈବୀ ଗୁଣ ସହିତ ସମାନ ହେଇଯାଆନ୍ତି। ହରେ କୃଷ୍ଣ। ବ୍ରାହ୍ମଣୋ ହି ପ୍ରତିଷ୍ଠାଃ ମମୃତସ୍ୟ ବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୈକାନ୍ତିକସ୍ୟ ଚ। ନିର୍ବିଶେଷ ବ୍ରହ୍ମ ଜ୍ୟୋତିରେ ମୁଁ ହେଉଛି ଆଧାର, ତାହା ହେଉଛି ଅନ୍ତିମ ସୁଖର ସ୍ୱରୂପ ସ୍ଥିତି ଏବଂ ତାହା ଆମ ଅମର, ଅଚ୍ୟୁତ ଏବଂ ଶାଶ୍ୱତ ଅଟେ। ତଥାତ୍ ଭଗବାନ କହୁଛନ୍ତି ଏ ଯୋଉ ବ୍ରହ୍ମ, ଯୋଉ ନିର୍ବିଶେଷ ବ୍ରହ୍ମ ବୋଲି କହୁଛନ୍ତି, ଯାହାକୁ ବ୍ରହ୍ମ ସ୍ଥିତି କହୁଛନ୍ତି ନା, ନିର୍ବିଶେଷବାଦୀ ମାନେ, ମାୟାବାଦୀ ମାନେ, ଶୂନ୍ୟବାଦୀ, ଅନେକ ପ୍ରକାର ବାଦ ରହିଛି ଯୋଉଠି ସେମାନେ ଭାବନ୍ତି ଯେ ଭଗବାନ ହଉଛନ୍ତି ବ୍ରହ୍ମ ଅଟନ୍ତି।
ଅର୍ଥାତ୍ ଭଗବାନ ଆଲୋକର ସ୍ୱରୂପ ଅଟନ୍ତି। ତ ଭଗବାନ କହୁଛନ୍ତି ଏଠି ଯେ ସେ ବ୍ରହ୍ମର ଆଧାର ମୁଁ ଅଟେ, ଅର୍ଥାତ୍ ମୋ ଠାରୁ ହିଁ ସେ ବ୍ରହ୍ମ ଆସନ୍ତି ନା। ଯେମିତି କୌଣସି ଆଲୋକର ଯଦି ସ୍ରୋତ ନାହିଁ, ତାହେଲେ ଆଲୋକ ଆସିପାରିବ ନାହିଁ। ସୂର୍ଯ୍ୟ ଯଦି ନାହାନ୍ତି, ସୂର୍ଯ୍ୟାଲୋକ, ଆମେ ଯଦି ସୂର୍ଯ୍ୟାଲୋକର ଆଲୋକକୁ ଦେଖିବା ସୂର୍ଯ୍ୟଙ୍କର, ଆଉ ଏଇ ଆଲୋକ ହିଁ ସୂର୍ଯ୍ୟ ଅଟନ୍ତି କହିବା, ତାହେଲେ ସେ ଠିକ ନୁହେଁ। କାହିଁକି? ସୂର୍ଯ୍ୟ ଗୋଟେ ପିଣ୍ଡ ଅଛି, ସୂର୍ଯ୍ୟ ଦେବତା ଅଛନ୍ତି, ତାଙ୍କ ଗୋଟେ ସୋର୍ସ ଅଛି, ସେଇଠୁ ଆଲୋକ ନିର୍ଗତ ହଉଛି, ନହେଲେ ନାହିଁ। ହଁ, ଏମିତି ଗୋଟେ ଲାଇଟ ଯଦି ନଥିବ, ଆମେ ଇଲେକ୍ଟ୍ରିସିଟି ଯଦି ପ୍ରଦାନ କରିବା, ଗୋଟେ ବଲ୍ବ ଦରକାର, ନହେଲେ ସେଥିରୁ ଆଲୋକଟା କେମିତି ବାହାରିବ? ଖାଲି ଖାଲି ବାହାରିବନି ନା। ଫୁଲ ଥିଲେ ଯାଇକିରି ତାର ସୁଗନ୍ଧ ଅଛି। ଏଣୁ ସାକାରରୁ ହିଁ ନିରାକାରଙ୍କର ଉତ୍ପତ୍ତି ହୁଏ। ସେଠି ଭଗବାନ କହୁଛନ୍ତି ଯେ ନିର୍ବିଶେଷ ବ୍ରହ୍ମ ଜ୍ୟୋତିର ମୁଁ ହଉଛି ଆଧାର ଅଟେ ଏବଂ ତା ହଉଛି ଅନ୍ତିମ ସୁଖର ସ୍ୱରୂପ ସ୍ଥିତି। ସେ ଅମର, ଅଚ୍ୟୁତ ଏବଂ ଶାଶ୍ୱତ ଅଟେ ଏବଂ ଏଇ ସୁଖ ଅମର, ଅଚ୍ୟୁତ ଏବଂ ଶାଶ୍ୱତ ଅଟେ ଭଗବାନ। ତ ଏଇଠି ଆମର କ୍ଲାସ ଶେଷ ହେଇଛି। ସମରି, ମୁଁ ହଉଛି ସମସ୍ତ ପ୍ରଜାତିର ବିହନ ପ୍ରଦାନକାରୀ ପିତା। ତ ସମସ୍ତ ଜୀବଙ୍କର ବିହନ ପ୍ରଦାନକାରୀ ପିତା ଭଗବାନ ଅଟନ୍ତି, ବୀଜ ପ୍ରଦାନକାରୀ ପିତା। ଉତ୍ତମ ଧାରାରେ କାର୍ଯ୍ୟ କରି ଜଣେ ଶୁଦ୍ଧ ହେଇଯାଏ। ଉତ୍ସାହର ଧାରାରେ କରାଯାଇଥିବା କାର୍ଯ୍ୟ ଗୁଡିକ ଦୁଃଖରେ ପରିଣତ ହୁଏ। ତମ ଗୁଣରେ କରାଯାଇଥିବା କାର୍ଯ୍ୟ ଗୁଡିକ ମୂର୍ଖତା ସୃଷ୍ଟି କରେ। ଉତ୍ତମତାର ଧାରା ଥିବା ଲୋକମାନେ ଧୀରେ ଧୀରେ ଉଚ୍ଚ ଗ୍ରହକୁ ଯାଆନ୍ତି। ଯେଉଁମାନେ ରଜ ଗୁଣରେ ଅଛନ୍ତି, ସେମାନେ ପୃଥିବୀ ଗ୍ରହରେ ବାସ କରନ୍ତି। ଯେଉଁମାନେ ତମ ଗୁଣରେ ଅଛନ୍ତି, ସେମାନେ ନରକ ଗ୍ରହକୁ ଯାଆନ୍ତି। ହରେ କୃଷ୍ଣ। ଏଇଠି ଆମର ଆଜିର ପାଠ ଶେଷ ହେଇଯାଇଛି। ହରେ କୃଷ୍ଣ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ ପଚାରି ପାରନ୍ତି। ଆଜି ଅନେକ ଗୁଡାଏ ଡିଷ୍ଟର୍ବାନ୍ସ ହେଲା କ୍ଲାସରେ। ଠିକ ଅଛି, ଯାହା ହଉଛି ଭଗବାନଙ୍କର ଯାହା ଇଚ୍ଛା। ଆରେ ଏଟା କଣ ସବୁ ଆସିଗଲା, ଉଲ୍ଟା ପାଲ୍ଟା ଜିନିଷ ସବୁ ପଳେଇ ଆଉଛି। ହରେ କୃଷ୍ଣ। କିଛି ପ୍ରଶ୍ନ ଅଛି ଯଦି ରହନ୍ତୁ, ମୁଁ ଆଗ ଅନମ୍ୟୁଟ କରିଦିଏ। ହଁ, ଏଟା ଠିକ ଅଛି, ଆପଣ ଅନମ୍ୟୁଟ ହେଇପାରିବେ, ପ୍ରଶ୍ନ ଯଦି ପଚାରିବାକୁ କିଛି ଚାହୁଁ।
ହରେ କୃଷ୍ଣ ପ୍ରଭୁ। କାଲି ଗୋଟେ ପର୍ପଟରେ ପ୍ରଭୁପାଦଙ୍କର ଲେଖା ହେଇଥିଲା ଯେ ପରନ୍ତପ ଅର୍ଜୁନ, ପରନ୍ତପର ମାନେ ଏକ୍ଜାକ୍ଟ ଓଡିଆ ମିନିଂ କଣ ଟିକେ କହିବେ?
ହରେ କୃଷ୍ଣ। ହଁ, ପରନ୍ତପ ନା କୋଉଥିରେ ଅଛି କି କୋଉ?
ଏଟା ତ୍ରୟୋଦଶ ଅଧ୍ୟାୟରେ ଥିଲା ପ୍ରଭୁ କହିଲେ।
ତ୍ରୟୋଦଶ ଅଧ୍ୟାୟରେ। ହଁ, ଦେଖିଆ, ମୋର ଠିକ ଭାବରେ ମନେ ପଡୁନି ପ୍ରଭୁଜୀ ବର୍ତ୍ତମାନ। ହଁ, କହିବି। ପରନ୍ତପ ନା ତ୍ରୟୋଦଶ ଅଧ୍ୟାୟର କୋଉ ଶ୍ଲୋକରେ କହିଲେ କି?
ସ୍ଲାଇଡରେ ଆଜ୍ଞା। ସ୍ଲାଇଡରେ ଥିଲା।
ଆଜ୍ଞା ରୁହନ୍ତୁ। ହଁ, ଠିକ ଅଛି, ଦେଖୁଛି। ଥିବ, ରୁହନ୍ତୁ, ଦେଖିଦଉଛି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଦେବଦତ୍ତ ପ୍ରଭୁଜୀ ଅଛନ୍ତି, ତାଙ୍କୁ ଟିକେ ପଚାରିଲେ କହିଦିଅନ୍ତେ ଯଦି ତାଙ୍କର ମନରେ ଥିବ।
ହଁ, କେ ଦେବଦତ୍ତ ପ୍ରଭୁଜୀ ଅଛନ୍ତି। ହଁ, ଠିକ ଅଛି। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ଦେବଦତ୍ତ ପ୍ରଭୁଜୀ।
ଭଳିଆ ତ ଲାଗି ତ ତାଙ୍କର ତ ଇଏଟା ଥିଲା ନାଁଟା ଯେ।
ହରେ କୃଷ୍ଣ। ଅଛନ୍ତି ତ ପ୍ରଭୁଜୀ? ହଁ, ପ୍ରଭୁଜୀ ବ୍ୟସ୍ତ ଥିବେ ବୋଧେ।
ଆଜ୍ଞା, ବ୍ୟସ୍ତ ଥିବେ। ହରେ କୃଷ୍ଣ।
ଠିକ ଅଛି ପ୍ରଭୁଜୀ, ମୁଁ କହିବି। ଠିକ ଅଛି, ମୁଁ କହିଦେବି ଇଏ କରିକିରି। ବର୍ତ୍ତମାନ ସମୟରେ ମୋର ମନେ ପଡୁନି, ଆକ୍ଚୁଆଲି ଜାଣିବା ଦରକାର ଏଇଟା।
କିଛି ଅସୁବିଧା ନାହିଁ।
ହଁ, ଠିକ ଅଛି। ଆଉ କିଛି ପ୍ରଶ୍ନ ଅଛି?
ପରନ୍ତପ ନା? ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତାଜୀ।
ଯୋଉ କହିଲେ କି ସତ୍ୟ ଗୁଣରେ ଜଣେ ମରିଲେ, ମାନେ ମୃତ୍ୟୁବରଣ, ସେ ହେଲେ ପ୍ରଭୁଜୀ, ମାନେ ସତ୍ୟ ଗୁଣ ଟା କଣ ସେତେବେଳକୁ କଣ ଭଗବାନଙ୍କର ସ୍ମରଣ ଥିବା ଦରକାର ନା ସତ୍ୟ ଗୁଣ ଆଉ କିଛି?
ସତ୍ୱ ଗୁଣ ମାନେ ଜ୍ଞାନ ସ୍ଥିତିରେ ଥିବା ନା। ସତ୍ୱ ଗୁଣ ମାନେ ହଉଛି ଜ୍ଞାନ। ଭଗବାନଙ୍କର ଚିନ୍ତନ ଯେ କରିବ ତ ସେ ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇଯିବ। ସତ୍ୱ ଗୁଣ ଆମେ କଣ ପଢିଲେ? ସତ୍ୱ ଗୁଣ କଣ କରେ? ଜ୍ଞାନ ପ୍ରଦାନ କରେ ନା। ପବିତ୍ର ପବିତ୍ର ସ୍ଥିତିରେ ତାଙ୍କର ଚିନ୍ତନ ଯୋଉଟା ଅଛି ସେଟା ପବିତ୍ର ଥିବ, ଚିନ୍ତାଧାରା ପବିତ୍ର ଥିବ, ଜ୍ଞାନ ସ୍ଥିତିରେ ଥିବେ। ଆଉ ସେ କଣ ତାଙ୍କର ବିଶେଷ ବହୁତ ଏଭଳିଆ କାମନା ନଥାଏ, ସେମାନେ ଖୁସିରେ ରହିଥାନ୍ତି, ଆନନ୍ଦ ସ୍ଥିତିରେ ଥାନ୍ତି। ଇଏ ହଉଛି ଆମେ ସତ୍ୱଗୁଣର ଲକ୍ଷଣ ସବୁ ପଢିଲେ ନା। ସତ୍ୱଗୁଣରେ କଣ? ସତ୍ୱଗୁଣୀ ବ୍ୟକ୍ତିକୁ ଆମେ ତାର ଆହାରରୁ ଚିହ୍ନିବା। ସେ ଆହାର କେମିତି? ସେ ଆହାର ଶୁଦ୍ଧ ସତ୍ୱ, ମାନେ ଯୋଉଟା ରସଯୁକ୍ତ, ଯେମିତି କି ଯୋଉଟା ବେଶୀ ଲୁଣିଆ ହେଇନଥିବ, ବେଶୀ ପିତା ଖଟା ଏସବୁ ଜିନିଷ ହେଇନଥିବ। ଭଗବାନଙ୍କ ପ୍ରସାଦ ଖାଇବା ପାଇଁ ଇଚ୍ଛା କରିବେ, ଶାସ୍ତ୍ର ପଢିବା ପାଇଁ ଇଚ୍ଛା କରିବେ ନା, ଜ୍ଞାନ ସ୍ଥିତିରେ ରହିବେ, ଆନନ୍ଦ ସ୍ଥିତିରେ ରହିବେ। ସବୁ ଜିନିଷକୁ ସେ ମାନେ ବାଲାନ୍ସ, ମାନେ ଯୋଉ ରଜଗୁଣ ଆଉ ତମ ଗୁଣ ଅଛି ତାର ବାଲାନ୍ସ ଯୋଉଟା ଅଛି ସବୁଠି, ମାନେ କୌଣସି ଜିନିଷ ଅଧିକ ନୁହେଁ କି କମ ନୁହେଁ, ତ ଯୋଉ ଗୋଟେ ବାଲାନ୍ସ, ଯୋଉ ଆମେ କହୁଛୁ ସନ୍ତୁଳିତ ଚିନ୍ତାଧାରା, ସେଇଟାକୁ କୁହାଯାଏ ସତ୍ୱଗୁଣ। ହଁ, ରଜଗୁଣ କଣ ନା ଅନେକ କାମନା ଥିବ, ଏଇଟା ହେଲାନି, ସେଟା ହେଲାନି, ଏଇଟା କାହିଁକି ହେଲାନି, ଅନେକ ଇଚ୍ଛା, ଆକାମ କ୍ରୋଧ ୟାର ସବୁ ପ୍ରାବଲ୍ୟ ଟିକେ ଅଧିକା ଥାଏ। ମାନେ କାମ ଇଚ୍ଛା ଥିବ ନା, ସବୁ ଜିନିଷ ପାଇବାର ଇଚ୍ଛା ଥିବ ନା, ଜସ୍ ମତେ ଲୋକ ବାହା ବାହା କରନ୍ତୁ, ମତେ ପ୍ରଶଂସା କରନ୍ତୁ। କିନ୍ତୁ ସତ୍ୱଗୁଣୀ ଲୋକ ସେ ସବୁ ଚାହାନ୍ତିନି। ଠିକ ଅଛି, ମିଳିଗଲା ତ ମିଳିଲା, ନହେଲା ନାହିଁ। ଇଏ ହଉଛି ସତ୍ୱଗୁଣ ହେଲା। ତ ଇଏ ହଉଛି ସତ୍ୱଗୁଣ ସ୍ଥିତି। ଏ ସତ୍ୱଗୁଣ ସତ୍ୱଗୁଣରେ ଯଦି ଜଣେ ଅଛନ୍ତି, ତାହେଲେ ସେ କଣ ଉଚ୍ଚ ଗ୍ରହକୁ ଯିବେ, ସ୍ୱର୍ଗ ଲୋକକୁ ଯିବେ। ହଁ, ଭୂଲୋକ, ଭବର ଲୋକ, ଜନଲୋକ, ତପଲୋକ, ତାଙ୍କର କର୍ତ୍ତବ୍ୟ କର୍ମ ଅନୁସାରେ ସେ ଯୋଉ ଭଳିଆ କର୍ମ କରିଥିବେ ଜୀବନ ସାରା, ମୃତ୍ୟୁ ସମୟରେ ଯଦି ସତ୍ୱ ଗୁଣରେ ସେ ଥାଆନ୍ତି ତାହେଲେ ସେ ଉଚ୍ଚ ଲୋକକୁ ଯିବେ। ଆଉ ଯଦି ଭଗବାନଙ୍କର ଧ୍ୟାନ କରି ଜଣେ ମନେ ଅନ୍ତ କାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ, ହଁ, ସେ ଯେ ମୃତ୍ୟୁ କାଳରେ ମତେ ସ୍ମରଣ କରି କରେ, ସେ କଣ କରେ? ସେ ମୋର ଧାମକୁ ପ୍ରାପ୍ତ ହୁଏ, ଆଉ ସେ ଫେରିକି ଆସେ ନାହିଁ, ସେ ଭଗବାନଙ୍କର ଧାମକୁ ଯାଏ। ଏଣୁ ଭଗବାନଙ୍କର ଜଣଙ୍କ ସତ୍ୱଗୁଣ ଥିବାର ଅର୍ଥ ଏଇଟା ନୁହେଁ କି ଭଗବାନଙ୍କୁ ସ୍ମରଣ କରିବା ନା, ଭଗବାନଙ୍କୁ ସେ ସ୍ମରଣ ନ କରି ବି ପାରନ୍ତି, କରିପାରନ୍ତି, ଏଇଭଳିଆ ବି ହେଇପାରେ। ସେ ଭଗବାନଙ୍କୁ ସ୍ମରଣ କରିପାରନ୍ତି। ସତ୍ୱ ଗୁଣରେ ନଥିଲେ ଜଣଙ୍କ ଭିତରେ, ମାନେ ସତ୍ୱ ଗୁଣ କଣ? ସତ୍ୱ ଗୁଣ ହଉଛି ବେଶ, ଯାହା ଉପରେ ଭକ୍ତି ସୃଷ୍ଟି ହବ। ଯଦି ଜଣେ ସତ୍ୱ ଗୁଣ ଲେଭେଲରେ ନାହିଁ, ତା ଭିତରେ ଭକ୍ତି ଜାଗ୍ରତ ହବ ନାହିଁ। ହେଲା, ଏଥିପାଇଁ ଏଇଟା ହେଲା କଥା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କିଛି?
ହଁ ପ୍ରଭୁ, ଧନ୍ୟବାଦ।
ଠିକ ଅଛି ପ୍ରଭୁଜୀ। ଠିକ ଅଛି, ଆମେ ତାହେଲେ ଏଇଠି ଆଜିର କ୍ଲାସ ରଖିବା। ହଁ, ପ୍ରଭୁଜୀ ଅଛନ୍ତି କି ଆଉ ଥରେ ପଚାରିଦେବା ନହେଲେ। ହରେ କୃଷ୍ଣ ଦେବଦତ୍ତ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ବ୍ୟସ୍ତ ଅଛନ୍ତି।
ହଁ, ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ପରନ୍ତପ ଶବ୍ଦର ଅର୍ଥ ଟିକେ କହିଦେବେ କି? ପରନ୍ତପ ମାନେ?
ପରନ୍ତପ ଅର୍ଜୁନଙ୍କୁ କୁହାଯାଏ।
ଆଜ୍ଞା।
ଯିଏ ପରକୁ ତପ ମାନେ ପରକୁ କଷ୍ଟ ଦିଏ, ଯିଏ ଶତ୍ରୁକୁ କଷ୍ଟ ଦିଅନ୍ତି, ସେ ହଉଛନ୍ତି ପରନ୍ତପ।
ହଁ ହଁ, ଆଜ୍ଞା ଆଜ୍ଞା। ହରି
ମାନେ ତାର କହିବା ଅର୍ଥ ହେଲା ଶତ୍ରୁଙ୍କୁ ଯିଏ ମାନେ ଭୟ ପ୍ରଦାନ କରନ୍ତି, ମହାବାହୁ ଭୟ ପ୍ରଦାନ କରନ୍ତି, ସେ ହଉଛନ୍ତି ପରନ୍ତପ ଅର୍ଜୁନ।
ଆଜ୍ଞା, ହରି ବୋଲ।
ହରେ କୃଷ୍ଣ।
ପ୍ରଦୀପ ପ୍ରଭୁଜୀ, ପାଇଲେ ନା ଆପଣଙ୍କ ପ୍ରଶ୍ନର ଉତ୍ତର?
ଆଜ୍ଞା।
ହରି, ଠିକ ଅଛି।
ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ। ତାହେଲେ ଆମେ ଏଇଠି କ୍ଲାସକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ।
ପ୍ରଭୁଜୀ, ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ।
ପ୍ରଣାମ।